Everybody, welcome back to our channel DB Chemistry. So ପିଲାମାନେ, ଏବେ ତୁମମାନଙ୍କ ପାଇଁ ଗୋଟେ ଖାସମ ଖାସ ନ୍ୟୁଜ୍ ଅଛି, ରାଇଟ୍? ଡାଇରେକ୍ଟ ଗଣଶିକ୍ଷା ମନ୍ତ୍ରୀ ଆମର ଯେଉଁ ସମୀର ରଞ୍ଜନ ଦାସ, ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କ'ଣ ସେ ଆଜି କହିଲେ +2 ରେଜଲ୍ଟ ବାବଦରେ, ରାଇଟ୍? +2 ରେଜଲ୍ଟ ବାବଦରେ ସେ କ'ଣ କହିଲେ ନା, ଦେଖ ପିଲାମାନେ, ପୁରାପୁରି କନଫର୍ମ ତୁମ ରେଜଲ୍ଟ ଅଗଷ୍ଟ ମାସ 3 ତାରିଖ ଭିତରେ ହିଁ ରିଲିଜ ହେଇଯିବ, ରାଇଟ୍? ତ ତାଙ୍କ କହିବା କଥା ଯୋଉଟା ସେ କହିଲେ, ମୁଁ ସେଇଟା ତୁମକୁ ରିଫ୍ଲେକ୍ଟ କରିଦେଉଛି ଯେ ସେମାନେ ଫାଷ୍ଟ ଭାବିଥିଲେ ଯେ ଅଗଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ବାହାର କରିବେ ରେଜଲ୍ଟ, ବଟ୍ ଯେହେତୁ ସୁପ୍ରିମକୋର୍ଟର ଅର୍ଡର ଆସିଛି ଯେ ଜୁଲାଇ 31 ଆଗରୁ ସେମାନଙ୍କୁ ବାହାର କରିବା ପାଇଁ ରେଜଲ୍ଟ, ତ ସେମାନେ ଚଲେଇଛନ୍ତି ସେ ଉପରେ କାମ ଯେ ଜଲ୍ଦି ତୁମମାନଙ୍କର ରେଜଲ୍ଟ ବାହାରିବ, 31 ଆଗରୁ ସେମାନେ ଟ୍ରାଏ କରୁଛନ୍ତି। ବଟ୍ ସେ ଏଇଟା ବି କନଫର୍ମ କରିଛନ୍ତି ଯେ ଯଦି ବାଇଚାନ୍ସ 31ରେ ନ ବାହାରି ପାରିଲା, ତ ଅତି ବେଶୀରେ 1ରୁ 2 ଦିନ, ଠିକ ଅଛି? ଯଦି 31 ତାରିଖ ନ ବାହାରି ପାରିଲା, ତାହେଲେ ଅଗଷ୍ଟ 1 କିମ୍ବା ଅଗଷ୍ଟ 2 କିମ୍ବା ଅଗଷ୍ଟ 3 ଅତି ବେଶୀରେ। ତେଣୁ ପୁରା କନଫର୍ମ ଧରିକି ଚାଲ, ଅଗଷ୍ଟ 3 ମାନେ ଅଗଷ୍ଟ 3 ବେଳକୁ ତୁମର ରେଜଲ୍ଟ ବାହାରି ଯାଇଥିବ, ରାଇଟ୍? ତ ଇମ୍ପୋର୍ଟାଣ୍ଟ, ଏବେରୁ ତୁମେ ବୋର୍ଡ ପରୀକ୍ଷା ପାଇଁ ପ୍ରିପାରେସନ କର। ଯୋଉ ପିଲା ବାଇଚାନ୍ସ ଭାବୁଛ ଏକ୍ଜାମ ରେଜଲ୍ଟ ଖରାପ ହବ ବୋଲି, ତ ବୋର୍ଡ ପାଇଁ ପ୍ରିପାରେସନ ଷ୍ଟାର୍ଟ କରିପାର ତୁମେ ଏବେରୁ ପିଲାମାନେ, ରାଇଟ୍? ଆଶା କରେ ସମସ୍ତଙ୍କୁ ଭଲ ମାର୍କ ମିଳିବ, ସେକେଣ୍ଡ ଟାଇମ୍ କାହାକୁ ବି ଏକ୍ଜାମ ଏପିୟର ନ କରିବା ପାଇଁ ପଡୁ, ରାଇଟ୍? ଆମେ ଆଶା କରିପାରିବା ଯେ ମେ ବି ଗଭର୍ଣ୍ଣମେଣ୍ଟ କିଛି ନା କିଛି ଗୋଟେ ଏମିତିଆ କରିକି ସବୁ ପିଲାଙ୍କୁ ଖୁସି କରୁ। ବଟ୍ କିଛି ପିଲାଙ୍କର ଯଦି ଖରାପ ହେଉଛି, ସେମାନେ ଆଉ ଥରେ ରି ଏକ୍ଜାମକୁ ରିଆପିୟର କରିପାରିବେ। ସୋ ପିଲାମାନେ, ଆମେ ଫିଙ୍ଗର କ୍ରସ୍ କରିଦେବା, ରାଇଟ୍? ଆଶା କରିବା ସମସ୍ତଙ୍କର ଭଲ ରେଜଲ୍ଟ ହବ। ମୁଁ ବହୁତ ଖୁସି ହେବି ଆମ ପିଲାମାନେ ଯଦି ସମସ୍ତେ ବହୁତ ଭଲ ରେଜଲ୍ଟ କରିବେ, ରାଇଟ୍ ପିଲାମାନେ? ତେଣୁ ଆମେ ଏବେ କ'ଣ କରିବା ପିଲାମାନେ? ଯୋଉ ପିଲାମାନେ ଭାବୁଛ ତୁମର 100% ରେଜଲ୍ଟ ଭଲ ହବ, ଯେମିତିଆ କହିଥିଲି, ତୁମେ IIT JEE NEET ପାଇଁ ପ୍ରିପାରେସନ୍ କରି କରି ଚାଲ। ଆଉ ଯୋଉ ପିଲାମାନେ IIT JEE NEET ପାଇଁ, ଓଜେଇଇ ପାଇଁ ପ୍ରିପାରେସନ୍ କରୁଛ, OUAT ପାଇଁ ପ୍ରିପାରେସନ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର। ଲାଇଭ୍ କୁଇଜ୍ କ୍ଲାସ୍ ହେଉଛି, ୱାନ୍ ସଟ୍ କ୍ଲାସ୍ ହେଉଛି, କେମିଷ୍ଟ୍ରି କ୍ଲାସ୍, ରାଇଟ୍? ତୁମକୁ ପୁରାପୁରି କେମିଷ୍ଟ୍ରିର full to full A to Z ସବୁ ଜିନିଷ ମିଳିଯିବ, ରାଇଟ୍ ପିଲାମାନେ? I love you, love you, take care, bye. ଯଦି ତୁମମାନଙ୍କ ମନରେ କିଛି ବି ପ୍ରକାର ଡାଉଟ୍ ଥାଏ, ତୁମକୁ କିଛି ପ୍ରକାରର କ୍ଲାସେସ୍ ଦରକାର ଥାଏ, କିଛି ପ୍ରକାରର ଏକ୍ସଟ୍ରା ଇନଫର୍ମେସନ୍ ଦରକାର ଥାଏ, you can comment it down, I will make a video for you, right guys? ଜୟ ହିନ୍ଦ। ସମସ୍ତେ ଖୁସିରେ ଥାଅ, ବିନ୍ଦାସ ଥାଅ, ମନ ଦେଇକି ପାଠ ପଢୁଥାଅ ପିଲାମାନେ। ପୁଣି ଦେଖା ହବ ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ ତଳେ ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି ଆମର ଟେଲିଗ୍ରାମ ଗ୍ରୁପ। ଯୋଉ ପିଲାମାନେ IIT JEE NEET OJEE preparation କରୁଛ, ତାଙ୍କ ପାଇଁ ଗୋଟେ ସେପାରେଟ୍ ଗ୍ରୁପ ଅଛି। ଆଉ ଯୋଉ ପିଲାମାନେ ନର୍ମାଲ ପିଲା ଅଛ, ସେମାନଙ୍କ ପାଇଁ ବି ଗୋଟେ ସେପାରେଟ୍ ଗ୍ରୁପ ଅଛି। ଯୋଉ ପିଲାମାନେ ଯୋଉ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ସେ ଗ୍ରୁପରେ ଯାଇକି ଜଏନ୍ ହେଇଯିବ। Bye, take care.